ଆପଣ ଏଇ କିଛି ଦିନ ତଳେ ଗୋଟେ ମଞ୍ଚରେ କହିଲେ ଯେ ଯେଉଁମାନେ ମଦୁଆ ସେମାନଙ୍କୁ ସାବାଡ଼ କରାଯିବ, ମାଡ଼ ବି ଦରକାର ପଡ଼ିଲେ ହେବ।
ଛାଞ୍ଚୁଣି ଧରନ୍ତୁ, ଠେଙ୍ଗା ଧରନ୍ତୁ, ଏ କଥା ନହେଲେ ଇତିହାସ ଆମକୁ କ୍ଷମା ଦେବ ନାହିଁ।
ବାବୁ ସିଂ କ'ଣ ନିର୍ବାଚନ ସମୟରେ କାହାକୁ ମଦ ମାଂସ ଦେଇନାହାନ୍ତି? ଡ୍ରଗ୍ସକୁ ବନ୍ଦ କରିବାକୁ କହୁଛନ୍ତି, କିନ୍ତୁ ସେପଟେ କ୍ଲବ୍ ବି ଚାଲୁଛି ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ସେଇଠି ହିଁ ଡ୍ରଗ୍ସ କାରବାର ଅଧିକା ହେଉଛି।
ସମସ୍ତଙ୍କର ନୈତିକ ଦାୟିତ୍ୱ, ସରକାରକୁ ଦୋଷ ଖାଲି ଦେଲେ ହେବ ନାହିଁ।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆପଣ ଯାହାଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ଅର୍ଥବଳ ଥିଲା, ପ୍ରଶାସନିକ କଳ ଥିଲା।
ଅହଙ୍କାର ଚରମ ସୀମାରେ ପହଞ୍ଚିଥିଲା ଏବଂ ସେମାନେ ଲୋକଙ୍କୁ ଲୋକ ଭଳିଆ ଭାବୁନଥିଲେ, ପୋକମାଛି ଭାବୁଥିଲେ।
ଆପଣ କେତେ ସାଟିସ୍ଫାଏ ଅଛନ୍ତି ଆପଣଙ୍କର କାମରେ?
ମୁଁ ବିଧାୟକ ହେଇ ମଧ୍ୟ ଆଜି ମୋତେ ଲାଗୁନାହିଁ ମୁଁ ବିଧାୟକ ହେଲା ଭଳି।
ଭାରତୀୟ ଜନତା ପାର୍ଟି ନୂଆ ସରକାର, ସେମାନେ ଜାଣିପାରୁନାହାନ୍ତି, ଧାଡ଼ି ପାଉନାହାନ୍ତି, ସେଥିପାଇଁ ଆମେ ଯାହା କରିଥିଲୁ ସେଇଥିରେ ଖାଲି ରଙ୍ଗ ମାରି ଚଲେଇଛନ୍ତି।
ଗୋଟିଏ ଅଫିସର ସାରା ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚଲାଉଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ। ଆଜି ସରକାର ଲୋକଙ୍କ ପାଖରେ ପହଞ୍ଚିଛି।
ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ବାବୁରାଜ କଥା ଥିଲା ବା ଯେଉଁମାନେ ଅଫିସରୀ ରାଜ କରୁଥିଲେ, ଥାର୍ଡ଼ ଫ୍ଲୋର୍ ଯେଉଁଭଳି ଭାବରେ କଣ୍ଟ୍ରୋଲ ହେଉଥିଲା, ଯେ ସରକାର କାହିଁକି ନିଷ୍କ୍ରିୟତା ହେଇଗଲେ?
ଯେଉଁମାନେ ଦୋଷୀ କରିଥିବେ, ମୋତେ ଲାଗୁଛି ଏ ସରକାର କାହାରିକି ଛାଡ଼ିବେନି।
ଆମେ ହିନ୍ଦୁ ଧର୍ମର ପ୍ରଚାରରେ କେଉଁ ଟିକେ ଲାଖୁଣା ରହୁଛି, ଯେଉଁଥିପାଇଁ ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଯାହା ଗୋଟେ ବଡ଼ ସମସ୍ୟା।
ମୁଁ ଗରିବ ହେଇଗଲି ବୋଲି ମୋତେ ଯେଉଁଠି ଭଲ ଖାଇବା ମିଳୁଛି, ମୋ ବାପାକୁ ଛାଡ଼ି ଦେଇକି ମୁଁ ଯେଉଁଠି ବଡ଼ ଘର ହେଇଥିବ ସେଇ ଘରେ ପଶିବି, ଏ କଥା ବି ମଧ୍ୟ ଠିକ୍ ନୁହେଁ।
କ'ଣ ସ୍ୱପ୍ନ ରଖିଛନ୍ତି ବାବୁ ସିଂ ଭବିଷ୍ୟତ ପାଇଁ?
ପୁଣି ଥରେ ଏ ମାଟି ବିଶ୍ୱ ଦରବାରରେ ପରିଚିତ ହଉ, ବିଶ୍ୱକୁ ଶାସନ କରୁ, ବିଶ୍ୱର ଗୁରୁ ହୋଇ ମାଟିର ନେତୃତ୍ୱ।
ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ଏକ ଇତିହାସ ସୃଷ୍ଟି ହେଲା ଓଡ଼ିଶା ରାଜ୍ୟ ରାଜନୀତିରେ ଏବଂ ବିଜୁ ଜନତା ଦଳ ଭଳି ଗୋଟିଏ ସରକାର ଯିଏ ଦୀର୍ଘ ବର୍ଷ କ୍ଷମତାରେ ଥିଲେ ଏବଂ ଅନେକ ଗୁଡ଼ିଏ ଅଞ୍ଚଳରେ, ଅନେକ ଗୁଡ଼ିଏ ବିଧାନସଭା କ୍ଷେତ୍ରରେ ତାଙ୍କର ଦକ୍ଷତା ଏବଂ ପାଖରେ ଅର୍ଥର ବଳ ଥିଲା, ପ୍ରଶାସନିକ କଳ ମଧ୍ୟ ଥିଲା, କିନ୍ତୁ ଏସବୁକୁ ମାତ୍ ଦେଇ ଭାରତୀୟ ଜନତା ପାର୍ଟି ସରକାର କଲେ ଏବଂ ନୂଆ ସରକାରରେ ଅନେକ ନୂଆ ବିଧାୟକ ମଧ୍ୟ ବିଧାନସଭାକୁ ଆସିଲେ, ନୂଆ ଆଶା ମନରେ ସଞ୍ଚାର ହେଲା ଏବଂ ଆଉ କିଛି ଦିନ ପରେ ବର୍ଷେ ମଧ୍ୟ ପୂରିବାକୁ ଯାଉଛି ନୂଆ ସରକାରଙ୍କୁ ବା ଲୋକଙ୍କ ସରକାର କୁହାଯାଉଥିବା ମୋହନ ସରକାରଙ୍କୁ। ଏବଂ ମୋହନ ସରକାରରେ ଯେଉଁମାନେ ବିଧାନସଭାକୁ ଆସିଛନ୍ତି, ଯେଉଁମାନେ ବିଧାନସଭାରେ ଲୋକଙ୍କ ପାଇଁ କାମ କରିବାକୁ ଶପଥ ନେଇଛନ୍ତି ଏବଂ ତା ଭିତରେ ମଧ୍ୟ ବିଧାୟକ ହୋଇ ବି ସାଧାରଣ ଲୋକଙ୍କ ପାଇଁ ଏବଂ ସଂସାର ବା ଆମ କମ୍ୟୁନିଟି ପାଇଁ, ସୋସାଇଟି ପାଇଁ ଯିଏ ସବୁବେଳେ ସ୍ୱର ଉତ୍ତୋଳନ କରନ୍ତି, ଆଜି ପଡ଼କାଷ୍ଟରେ ଆମ ସହିତ ସେଇଭଳି ଜଣେ ଅତିଥିଙ୍କୁ ଆମେ ରଖିଛୁ, ଯାହାଙ୍କ କଥା ବା ଯାହାଙ୍କର ବାଣୀ ଯେତେବେଳେ ସେ ଷ୍ଟେଜ୍ରୁ ହେଉ କିମ୍ବା କୌଣସି ସ୍ଥାନରେ ଆହ୍ୱାନ ଦିଅନ୍ତି, ସେ ଆହ୍ୱାନର ଇମ୍ପାକ୍ଟ ପଡ଼େ ଏବଂ ତା ବିରୋଧରେ କେହି ଯିବାକୁ ସାହସ କରନ୍ତି ନାହିଁ। ସେଇଭଳି ଜଣେ ନେତା ବା ବିଧାୟକ ଏକାମ୍ର ନିର୍ବାଚନ ମଣ୍ଡଳୀର ବାବୁ ସିଂ ଆମ ସହିତ ଆଜି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ପଡ଼କାଷ୍ଟକୁ। ଆପଣ ଆପଣଙ୍କର ବିଜି ସିଡ୍ୟୁଲ୍ ଭିତରେ ଆଜି ସମୟ ଟିକେ ବାହାର କଲେ ପଡ଼କାଷ୍ଟରେ, ଲୋକମାନଙ୍କୁ ଟିକେ ଆପଣଙ୍କ କଥା କହିବେ, ସେମାନେ ଜାଣିବେ। ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ 2024 ନିର୍ବାଚନ ବୋଧହୁଏ ବହୁତ ଟଫ୍ ଥିବ ଜିତିବା ପର୍ଯ୍ୟନ୍ତ ବା ରେଜଲ୍ଟ ଆସିବା ପର୍ଯ୍ୟନ୍ତ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆପଣ ଯାହାଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ବିଜୁ ଜନତା ଦଳର ଭେଟେରାନ୍ ନେତା, ଜଣେ ବରିଷ୍ଠ ନେତା, ଅର୍ଥବଳ ଥିଲା, ପ୍ରଶାସନିକ କଳ ଥିଲା, ତା ସତ୍ତ୍ୱେ ମଧ୍ୟ କେମିତି ଆପଣ ସେ ଟକ୍କରଟାକୁ, ସେ ଚ୍ୟାଲେଞ୍ଜଟାକୁ କେମିତି ଆକ୍ସେପ୍ଟ କଲେ ଏବଂ କେମିତି ଜିତିଲେ?
ନାଇଁ, ଦେଖନ୍ତୁ, ଲୋକଙ୍କ ବଳ ଯେତେବେଳେ ସାଙ୍ଗରେ ରହେ, ଲୋକଙ୍କ ସମର୍ଥନ ଯେତେବେଳେ ସାଙ୍ଗରେ ରହେ, ସେତେବେଳେ ଅର୍ଥବଳ ହେଉ, ବାହୁବଳ ହେଉ, କ୍ଷମତା ବଳ ହେଉ, ସବୁ ଲୋକଙ୍କ ସୁଅରେ, ଯେମିତି ନଦୀରେ ବନ୍ୟା ଆସିଲେ ଯେତେ ବଡ଼ ଘାଇ, ମାନେ ଯେତେ ବଡ଼ ବନ୍ଧ କରିଥିଲେ ଜୋରେ ବନ୍ୟା ଆସିଲେ ମଧ୍ୟ ଭାଙ୍ଗିଦିଏ, ସେଇଭଳି ଭାବେ ସେ ଲୋକଙ୍କ ସ୍ରୋତ ଯେତେବେଳେ, ଲୋକ ଯେତେବେଳେ ଚାହାନ୍ତି ପରିବର୍ତ୍ତନ ପାଇଁ, ସେତେବେଳେ ଯେତେ ଅର୍ଥ ବଳ ଲଗାନ୍ତୁ, ବାହୁବଳ ଲଗାନ୍ତୁ, ପ୍ରଶାସନ କଳ ଲଗାନ୍ତୁ, ତାକୁ ସମସ୍ତ ସବୁ ଇଏକୁ ଧୋଇଦେବ। ସେଇଭଳି ଗୋଟେ ପରିସ୍ଥିତି ହେଇଥିଲା। ନିଶ୍ଚିତ ଭାବେ 24 ବର୍ଷ ଭିତରେ ଗୋଟିଏ ସରକାର ଅହଙ୍କାର ଚରମ ସୀମାରେ ପହଞ୍ଚିଥିଲା ଏବଂ ସେମାନେ ଲୋକଙ୍କୁ ଲୋକ ଭଳିଆ ଭାବୁନଥିଲେ, ପୋକମାଛି ଭାବୁଥିଲେ। ଯାହା ଆମେ ନିଷ୍ପତ୍ତି ନେବୁ ତାହା ହେଉଛି ସର୍ବକର୍ତ୍ତା ବା ଆମେ ସର୍ବକର୍ତ୍ତା, ଆମେ ଯାହା ନିଷ୍ପତ୍ତି ନେବୁ ସେଇଟା ହେବ ଫାଇନାଲ୍। ତେଣୁ ଏଇ କଥାକୁ ଲୋକ ବେଶୀ ଦିନ ଆଉ ସମ୍ଭାଳି ପାରିଲେନି। ତଥାପି ବହୁତ ଦିନ ସହ୍ୟ କଲେ, 24 ବର୍ଷ। ତାପରେ ଲୋକଙ୍କର ପରିବର୍ତ୍ତନ ଆଶା ଆସିଲା। ନିଶ୍ଚିତ ଭାବେ ମୁଁ କହିବି, ଏଇଟା ଲୋକମାନଙ୍କର ମୋ ପ୍ରତି ବା ଭାରତୀୟ ଜନତା ପାର୍ଟି ପ୍ରତି ଏକ ଆଶୀର୍ବାଦ ସଦୃଶ୍ୟ।
ବିଜେପି ସରକାର ଏବେ ବାର୍ଥଡେ ପାଳନ କରିବେ, ୱାନ୍ ଇୟର୍ ସେଲିବ୍ରେସନ୍ କରିବେ, ଆପଣ ଗାଁକୁ ଯିବେ ଲୋକଙ୍କୁ?
ହଁ, ନିଶ୍ଚିତ ଭାବେ। ନାଇଁ, ଆମେ ତ ମୋର ତ ପ୍ରତିଦିନ କାମ, ମୁଁ ନିଶ୍ଚିତ ଭାବେ ଗାଁକୁ ହେଉ, ୱାର୍ଡ଼କୁ ହେଉ, ପଞ୍ଚାୟତକୁ ହେଉ, ପ୍ରତିଦିନ ଯାଉଛି। 365 ଦିନରୁ ପାଖାପାଖି ବୋଧେ 350 ଦିନ ମୁଁ ଯାଉଥିବି।
ତେଣୁ କିନ୍ତୁ ଆମେ ଯେଉଁ ସରକାରର ଉପଲବ୍ଧି, ଏକ ବର୍ଷର ଉପଲବ୍ଧି, ସେ କଥାକୁ ନେଇ, ସେ ଆଧାରକୁ ନେଇକି ସାଧାରଣ ଲୋକଙ୍କ ପାଖେ, ଯେଉଁମାନଙ୍କ ପାଖରେ ପହଞ୍ଚି ପାରିନାହିଁ ଠିକ୍ ଭାବେ ମୋହନ ଚରଣ ମାଝୀଙ୍କର ବା ସାଧାରଣ ଲୋକଙ୍କ ସରକାରଙ୍କ କଥା ସାଧାରଣ ଲୋକଙ୍କ ପାଖେ ଆମେ ପହଞ୍ଚିବୁ। ଏ ହେଉଛି ଏକ ବର୍ଷ ପୂର୍ତ୍ତିର କଥା। ଏବଂ ତା ସହିତ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ 11 ବର୍ଷର ଯେଉଁ ସରକାରର 11 ବର୍ଷ ହେଇଛି, ସେ ପୂର୍ତ୍ତି ବା ସେ କାର୍ଯ୍ୟକ୍ରମ ସାଧାରଣ ଲୋକ, ଗରିବ ଲୋକଙ୍କ ପାଇଁ ଧାଡ଼ିରେ ଥିବା ଅନ୍ତିମ ପର୍ଯ୍ୟାୟ, ଶେଷ ଲୋକଟି ସରକାରର ସୁବିଧା ସାହାଯ୍ୟ ପାଇଛି ନା ନାହିଁ, ତାକୁ ଅନୁଧ୍ୟାନ କରିବ ଏବଂ ଲୋକଙ୍କୁ ସଚେତନ କରିବ।
ଅନେକ ବିଜୁ ଜନତା ଦଳର ଏବେ ମଧ୍ୟ ଅଭିଯୋଗ ଯେ ଆପଣମାନେ ସରକାରକୁ ଆସିଲା ପରେ ସମାନ ଢଙ୍ଗରେ ସରକାର ଚଲାଉଛନ୍ତି, ଆପଣ ତାଙ୍କୁ ଫଲୋ କରୁଛନ୍ତି ବୋଲି ବିଜୁ ଜନତା ଦଳର ନେତାମାନଙ୍କର ପ୍ରତିକ୍ରିୟା ଯେ ଭାରତୀୟ ଜନତା ପାର୍ଟି ନୂଆ ସରକାର, ସେମାନେ ଜାଣିପାରୁନାହାନ୍ତି, ଧାଡ଼ି ପାଉନାହାନ୍ତି, ସେଥିପାଇଁ ଆମେ ଯାହା କରିଥିଲୁ ସେଇଥିରେ ଖାଲି ରଙ୍ଗ ମାରି ଚଲେଇଛନ୍ତି। ଆପଣ ସେମାନଙ୍କୁ କ'ଣ କାଉଣ୍ଟରରେ ଜବାବ ଦେବେ?
ନାଇଁ, ବିଜୁ ଜନତା ଦଳ ଯଦି ଭାବୁଛନ୍ତି ଯେ ଆମେ ତାଙ୍କୁ ଅନୁକରଣ, ସେ ତ ଖୁସି ହେବା କଥା। ତାହେଲେ ଯଦି ସେ ଭାବୁଛନ୍ତି ଯେ ଆମେ ତାଙ୍କୁ ଅନୁକରଣ କରୁଛୁ, ତାହେଲେ ତ ସେ ଖୁସି ହେବା କଥା। ଆମେ ତାଙ୍କ ସରକାର, ଆମେ ଲୋକଙ୍କର ଯାହା ଦରକାର ଆମେ ସେ କଥା କରୁଛୁ। ବିଜୁ ଜନତା ଦଳକୁ ଅନୁକରଣ କରିବା ବା କାହାକୁ ଆମେ ଅନୁଶୀଳନ କରିବା ସେ କଥା ନାହିଁ। ଆମ ସାଧାରଣ ଲୋକଙ୍କ ପାଇଁ ଯାହା ଦରକାର, ସାଧାରଣ ଲୋକଙ୍କ ପାଇଁ ଆପଣ ଯୋଜନା କରିଥିଲେ, କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନଥିଲା। ଏବେ ଯୋଜନା ତିଆରି ହେଉଛି, ଲୋକଙ୍କ ପାଇଁ ତିଆରି ହେଉଛି, ଲୋକଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁନଥିଲେ, ଆମ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ଗ୍ରିଭାନ୍ସ ନିଜେ କରୁଛନ୍ତି, ଗ୍ରିଭାନ୍ସର ନିର୍ଯାସ ମଧ୍ୟ ବାହାର କରୁଛନ୍ତି। ଅଫିସର ମନ୍ତ୍ରୀମାନଙ୍କୁ ବସାଇ ନିର୍ଯାସ ବାହାରୁଛି। ଏ ହେଉଛି ଆମ ସରକାର ଆଉ ବିଗତ ଦିନ ସରକାର ଭିତରେ ପ୍ରଭେଦ। ସରକାର ତ ନିଶ୍ଚୟ ପ୍ରତି ସରକାରରେ ମୁଖ୍ୟମନ୍ତ୍ରୀ ରହିବେ, ମନ୍ତ୍ରୀ ରହିବେ, ଅଫିସରମାନେ ରହିବେ, ଏ କଥା ଚାଲିବ ଏବଂ ସାଧାରଣ ଲୋକଙ୍କ କଥା। ଫରକ ଏତିକି, 24 ବର୍ଷ ସରକାରରେ କେବଳ ବାକ୍ୟବାଣ ଥିଲା, କଥା କହୁଥିଲେ, ସାଧାରଣ ଲୋକଙ୍କୁ ଭେଟୁନଥିଲେ। ଯେଉଁମାନଙ୍କୁ ଲୋକ ନିର୍ବାଚିତ କରିଥିଲେ ସେମାନେ ନିର୍ବାସିତରେ ରହିଲା ଭଳିଆ ଅବସ୍ଥା ହେଇଥିଲା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ଅଫିସର ସାରା ସରକାରକୁ ଚଲାଉଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ରାଜନୀତିକି ଆସିଥାଇପାରନ୍ତି, କିନ୍ତୁ ଗୋଟିଏ ଅଫିସର ସାରା ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚଲାଉଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ। ଆଜି ସରକାର ଲୋକଙ୍କ ପାଖରେ ପହଞ୍ଚିଛି, ସାଧାରଣ ଲୋକଙ୍କ ପାଖରେ ପ୍ରତିଦିନ ମୁଖ୍ୟମନ୍ତ୍ରୀ, ଆଜି ଭୋଟ ନାହିଁ, ଆଜି ମଧ୍ୟ ଆପଣମାନେ ଦେଖିବେ ନିର୍ବାଚନର ପରେ ପରେ ବା ସରକାର ହେବା ପରଠାରୁ ମୁଖ୍ୟମନ୍ତ୍ରୀ ପ୍ରାୟ ପ୍ରତିଦିନ ସାଧାରଣ ଲୋକଙ୍କ ପାଖକୁ, ଏ ଜିଲ୍ଲାକୁ ଯାଉଛନ୍ତି, ଏ ଅଞ୍ଚଳକୁ ଯାଉଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଝୁଛନ୍ତି, ତାଙ୍କର ସମସ୍ୟା ବୁଝୁଛନ୍ତି ଏବଂ ଗ୍ରିଭାନ୍ସ ମଧ୍ୟ ହେଉଛି। କେବଳ ଭୁବନେଶ୍ୱରରେ ନୁହେଁ, ସମ୍ବଲପୁରରେ ମଧ୍ୟ ଗ୍ରିଭାନ୍ସ ହେଲା। ତେଣୁ ବିଭିନ୍ନ ଜାଗାରେ ମଧ୍ୟ ଗ୍ରିଭାନ୍ସ ହେବାର ପ୍ରକ୍ରିୟା ଜାରି ରହିଛି। ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ବଡ଼ ଉପଲବ୍ଧି ହେଲା, 24 ବର୍ଷ ଭିତରେ ଲୋକମାନେ ମୁଖ୍ୟମନ୍ତ୍ରୀକି କାଚ ଘରେ ଦେଖୁଥିଲେ, ହାତ ହଲେଇବା ଦେଖୁଥିଲେ, ଖାତା ପଢ଼ିକି ବା କାଗଜ ପଢ଼ିକି କହିବାର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଆ ବୁଝିପାରୁନଥିଲେ, ଥଙ୍ଗେଇକି ଓଡ଼ିଆ କହିବା, ହିନ୍ଦୀ ଭାଷାରେ ଓଡ଼ିଆ କହିବା। ଏବଂ ଇଏ ଜଣେ ଗରିବ ଚଷା ପୁଅର ମୁଖ୍ୟମନ୍ତ୍ରୀ, ଗରିବର ଦୁଃଖକୁ ଦେଖିଥିବା ମୁଖ୍ୟମନ୍ତ୍ରୀ, ଗରିବର ସମାଧାନ କରିବାର ତେଣୁ ବାଟ ବାହାର କରୁଥିବା ମୁଖ୍ୟମନ୍ତ୍ରୀ। ନିଜେ ଚାଷ କରିବା ଜାଣିଛନ୍ତି, ନିଜେ ଚାଷୀ ଘରର ପୁଅ, ନିଜେ ଆଜି ମଧ୍ୟ ମୁଁ ତ ଦେଖିଛି OUAT ଗ୍ରାଉଣ୍ଡରେ ଯେଉଁଦିନ ଧାନ ବୁଣା ହେଲା, ନିଜେ ମୁଖ୍ୟମନ୍ତ୍ରୀ ଚାଷ କେମିତି କରନ୍ତି ସେ କଥାକୁ ନିଜେ କରିକି ପ୍ରାକ୍ଟିକାଲି କରିକି ଦେଖାଇଲେ, ଅଫିସରମାନଙ୍କୁ ମଧ୍ୟ ବୁଝାଇଲେ, ମୁଁ ମୋ ଜୀବନରେ ଚାଷ କରିଛି, ତେଣୁ ଏ ପରୀକ୍ଷା ମଧ୍ୟ ମୋ ପାଇଁ ଗୋଟେ ପରୀକ୍ଷା ସଦୃଶ। ସାଧାରଣ ଲୋକ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଯେଉଁ ମନ୍ତ୍ରୀ ହୁଅନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ, ଯଦି ସେ କାମ ଆଗରୁ କରିଥିବେ, ନିଜେ ସଂଶ୍ଳିଷ୍ଟ ହେଇଥିବେ, ନିଶ୍ଚିତ ଭାବେ ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ କାମ କରିବା ସହଜ ହେଇପାରେ।
ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ବାବୁରାଜ କଥା ଥିଲା ବା ଯେଉଁମାନେ ଅଫିସରୀ ରାଜ କରୁଥିଲେ, ଥାର୍ଡ଼ ଫ୍ଲୋର୍ ଯେଉଁଭଳି ଭାବରେ କଣ୍ଟ୍ରୋଲ ହେଉଥିଲା, ସେମାନଙ୍କ ବିରୁଦ୍ଧରେ ବା ସେମାନଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ଆଶା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବ ବା ସେମାନଙ୍କୁ, କିନ୍ତୁ ଓଲଟା ହେଲା ଯେ ସେମାନଙ୍କୁ ଡେପୁଟେସନରେ ପଠାଇ ଦିଆଗଲା, ଗୋଟେ ପ୍ରମୋସନ୍ ଭଳିଆ ତାଙ୍କ ପାଇଁ ହେଲା। ଅନେକ ସେତେବେଳେ ପ୍ରଶ୍ନ ବି ଉଠିଲା ଯେ ସରକାର କାହିଁକି ନିଷ୍କ୍ରିୟତା ହେଇଗଲେ।
ଦେଖନ୍ତୁ, ଯେଉଁମାନେ ଆମେ କହୁଥିଲୁ ସରକାରୀ ରାଜ ଚାଲିଛି, ସରକାରରେ ଯିଏ ଯେଉଁମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତି, ଏବେ ଦେଖନ୍ତୁ 2 ଦିନ ତଳେ ଗୋଟିଏ ଅଫିସରଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଲା।
ଆପଣ କ୍ରମାଗତ ଭାବୁଥିବେ, ଦେଖୁଥିବେ, ଏକ ବର୍ଷ ଭିତରେ ବହୁତ ଅଫିସରଙ୍କ ଘରୁ କାହାର ପ୍ଲଟ୍, କାହାର ଟଙ୍କା, କାହାର ସୁନା, ମାନେ ଆମେ ଭାବି ପାରୁନଥିବା ଯେ ଏତିକି ଟଙ୍କା ଗୋଟେ ଲୋକ ରୋଜଗାର କରିବ, ତାଙ୍କ ଘରୁ ବାହାରୁଛି। ଇଏ ହେଉଛି ତାର ପାଇପ୍ ଲାଇନ୍। ଯେଉଁମାନେ ସରକାରରେ ଗତ 24 ବର୍ଷ ସରକାରରେ ଅଫିସରମାନେ ଥିଲେ, ଟିଙ୍କ ଭଳିଆ ଲୋକଙ୍କ ଠାରୁ ରକ୍ତ ଟାଣିଛନ୍ତି। ଆଜି ମୋହନ ଚରଣ ମାଝୀଙ୍କ ସରକାର ଆସିଲା ପରେ ବା ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲା ପରେ ୟା କଥାର ପ୍ରମାଣ ବାହାରୁଛି। ଆଉ ଯେଉଁ ଯେଉଁ କଥା ଲୋକଲୋଚନକୁ ଦିଶୁଛି ଯେ ଏଇମାନେ ଦୋଷୀ ହେଇଥିବେ, ସେଥିପାଇଁ ମଧ୍ୟ କେଉଁଠି ନା କେଉଁଠି ଏ ସରକାର ତତ୍ପର ଅଛନ୍ତି। ସରକାର ଗୋଟେ ଅଫିସରକୁ ନ ଧରିବା ପର୍ଯ୍ୟନ୍ତ, ଅଫିସର କାହିଁ, ଗୋଟେ ଲୋକକୁ ସେ ଧର 100 ଥର ଚୋରି କରିଛି, ତାକୁ ଯେଉଁ ପର୍ଯ୍ୟନ୍ତ ନ ଧରିଛେ ଆମେ ତାକୁ ଚୋର କହିପାରିବା ନାହିଁ। ତେଣୁ ସେଇଭଳି ଭାବେ ପ୍ରକ୍ରିୟା ଜାରି ରହିଛି। ଟିକେ ଡେରି ହେଇଥାଇପାରେ, ପର୍ଯ୍ୟାୟକ୍ରମେ ଜଣେ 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 ନିଶ୍ଚିତ ଭାବେ ଧରା ହେବେ ଯେଉଁମାନେ ଦୋଷୀ କରିଥିବେ। ମୋତେ ଲାଗୁଛି ଏ ସରକାର କାହାରିକି ଛାଡ଼ିବେ ନାହିଁ।
ଆପଣ ଏଇ କିଛି ଦିନ ତଳେ ଗୋଟେ ମଞ୍ଚରେ କହିଲେ ଯେ ମଦ ବନ୍ଦ କରିବା ଦରକାର, ଭୁବନେଶ୍ୱରରୁ ଆରମ୍ଭ ହେଉ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କଲେ ଯେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ପ୍ରୟାସଟା ଆରମ୍ଭ ହେଉ ଏବଂ ଯେଉଁମାନେ ମଦୁଆ ସେମାନଙ୍କୁ ସାବାଡ଼ କରାଯିବ, ମାଡ଼ ବି ଦରକାର ପଡ଼ିଲେ ହେବ।
ନାଇଁ, ଦେଖନ୍ତୁ, ମୁଁ ସେଟା ମଦ ପାଇଁ କହିନି, ମୁଁ କହୁଛି ନିଶା ପାଇଁ। ଆଜି ଆମେ ଆଗରୁ ଭାବୁଥିଲୁ ଯେ ମଦ ସବୁଠୁ ବଡ଼ ନିଶା, ଆଜି ତାର ବାପା ବାହାରି ଯାଇଛି ଡ୍ରଗ୍ସ, ଯେଉଁଟାକି ଆମ ଯୁବ ସମାଜକୁ ନଷ୍ଟ କରିଦେଇଛି। ଯାହାଙ୍କ ଆଖିରେ ଆମେ ସୁନେଲି ସ୍ୱପ୍ନ ଦେଖୁଥିଲେ, ଯାହାଙ୍କୁ ନେଇକି ଆମେ ବିକଶିତ ଓଡ଼ିଶା କଥା ଚିନ୍ତା କରୁଥିଲେ, ଆଜି ସେ ଯୁବ ସମାଜ ଡ୍ରଗ୍ସ ପୀଡ଼ିତ। ଡ୍ରଗ୍ସ ଦ୍ୱାରା, ଡ୍ରଗ୍ସ ପାଇଁ ସରକାରର କୌଣସି ନିୟମ ନାହିଁ, ନା ଡ୍ରଗ୍ସ ବିକ୍ରି କରିପାରିବାର, ନା ଡ୍ରଗ୍ସ ତିଆରି କରିବାର, ନା ଡ୍ରଗ୍ସ ଆଣିକି ବୋହିବାର କୌଣସି ସରକାରଙ୍କ ତରଫରୁ ନୀତି ନିୟମ ନାହିଁ, କୌଣସି କାହାକୁ ଲାଇସେନ୍ସ ନାହିଁ। କିଛି ନଥାଇ ସୁଦ୍ଧା ବହୁ ପରିମାଣରେ ଡ୍ରଗ୍ସ କାରବାର ବିଭିନ୍ନ ଅଞ୍ଚଳରେ, ଗାଁ ଅଞ୍ଚଳରେ, ସହର ଅଞ୍ଚଳରେ, ବିଶେଷ ଭାବରେ ବସ୍ତିରେ, ଘରେ ଘରେ ପଶିଗଲାଣି। ଆମ ଆଖି ଆଗରେ ଦେଖୁଛୁ ଯେ ଯୁବ ସମାଜ କିଭଳି ଭାବେ ନଷ୍ଟ ହେଇଯାଉଛି। ମଦ ତ 10%, ଡ୍ରଗ୍ସ ହେଉଛି 90%। ତେଣୁ ତାର 100 ଗୁଣରୁ ଡେଞ୍ଜରିୟସ୍ ହେଉଛି ଡ୍ରଗ୍ସ। ଆମକୁ ଡ୍ରଗ୍ସକୁ ରୋକିବାକୁ ପଡ଼ିବ। ମଦ ତ ଲାଇସେନ୍ସ ଅଛି, ଯେଉଁମାନେ ଚୋରା ମଦ ବିକୁଛନ୍ତି, ଯେଉଁମାନେ ଅପମିଶ୍ରଣ କରୁଛନ୍ତି, ସେଇଟା ହେଉଛି ଭୟଙ୍କର। ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି, ସେଇଟା ହେଉଛି ଭୟଙ୍କର। ସରକାରୀ ଯେଉଁଠି ନିୟମ କରିଛନ୍ତି, ସରକାର କେଉଁଠି ନା କେଉଁଠି କବାଟ ରଖିଛନ୍ତି, ବନ୍ଦ କରିହେବ। କିନ୍ତୁ ଡ୍ରଗ୍ସକୁ ଯଦି ଆମେ ଆଜି ପୁରା ଦୃଢ଼ ହସ୍ତରେ ଦମନ ନ କରିବା, ଯେଉଁମାନେ ନିଶା ଖାଉଛନ୍ତି ତାଙ୍କୁ ଯଦି ଦୃଢ଼ ହସ୍ତରେ ବନ୍ଦ ନ କରାଯିବ, ତାଙ୍କୁ ଗିରଫ କରାଯିବ, ତାଙ୍କୁ ପୋଲିସ ମାଡ଼ ମାରିବା ଦରକାର, ତାଙ୍କୁ ନେଇକି ଗିରଫ କରିକି ଜେଲରେ ପୁରାଇବା ଦରକାର, ନହେଲେ ଯୁବ ସମାଜ ନଷ୍ଟଭ୍ରଷ୍ଟ ହେଇଯିବ। ଯେଉଁ କଥାକୁ ନେଇକି ଆମେ ଗର୍ବ କରୁଛୁ, ଏ ଭାରତବର୍ଷ ବିଶ୍ୱର ଗୁରୁ ହେବ, ଯଦି ଆମ ଯୁବ ସମାଜ ନଷ୍ଟଭ୍ରଷ୍ଟ ହେଇଯାଏ, କେଉଁଠି ନା କେଉଁଠି ଏ କଥା ଆମେ ଯାହା ଦେଖୁଛୁ, ଆମର ଅତୀତ, ଆମର ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବେ ନାହିଁ ଯଦି ଆମେ ଆଜିଠାରୁ ସଚେତନ ନ ହେବା। ତେଣୁ ଆଗ ଆପଣମାନେ ଦେଖିଥିବେ, ଅତୀତରେ ଗୋଟିଏ ନାଟକ ଥିଲା ପେଣ୍ଟେଡ଼ ମେଡ଼ିସିନ। ନିଶା ଖାଇକି ଆସୁଥିଲା, ତାଙ୍କ ସ୍ତ୍ରୀ କେମିତି ବାଡ଼ଉଥିଲେ। ତେଣୁ ସେଠି ମୁଁ ଯେଉଁ ମଞ୍ଚରେ ଭାଷଣ ଦେଉଥିଲି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତଳେ ମା ମାନେ ବସିଥିଲେ। ମୁଁ ମା ମାନଙ୍କ ଉଦ୍ଦେଶ୍ୟରେ କହିଥିଲି, ଦୁଇଟି ମା ବା ଦୁଇଟି ଭଉଣୀ, ଆତଙ୍କବାଦୀ ମାନେ 26 ଜଣ ମାଙ୍କୁ ମୁଣ୍ଡରେ ଶ୍ରୀହୀନ ବା ମୁଣ୍ଡରେ ସିନ୍ଦୁର ଲିଭେଇଥିଲେ। ଦୁଇଟି ମା ମୋର ଯାଇକି ପାକିସ୍ତାନ ଭିତରେ ଆତଙ୍କବାଦୀଙ୍କୁ ହତ୍ୟା କଲେ, ଆତଙ୍କବାଦୀଙ୍କ ଆଡ଼ାସ୍ଥଳୀ ମଧ୍ୟ ଛିନ୍ନ ବିଚ୍ଛିନ୍ନ କରିଦେଲେ। ଏ ମା ମାନେ ଯେଉଁମାନେ ମୋ ଆଗରେ ଉପସ୍ଥିତ ଅଛନ୍ତି, ଆପଣ ନେତୃତ୍ୱ ନିଅନ୍ତୁ। ଯେଉଁମାନେ ନିଶା କାରବାର କରୁଛନ୍ତି, ମଦ ପିଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଛାଞ୍ଚୁଣି ଧରନ୍ତୁ, ଠେଙ୍ଗା ଧରନ୍ତୁ। ଏ କଥା ନହେଲେ ଇତିହାସ ଆମକୁ କ୍ଷମା ଦେବ ନାହିଁ। ତେଣୁ ଏ କଥାକୁ ଆମକୁ କରିବାକୁ ପଡ଼ିବ। କଷ୍ଟ ହେଇପାରେ। ଯେଉଁଦିନ ଗାନ୍ଧିଜୀ ଭାବିଥିବେ ସ୍ୱାଧୀନତା, ଏ ଦେଶ ସ୍ୱାଧୀନ ହେବ, ସେଦିନ କଷ୍ଟ ତାଙ୍କୁ ଲାଗିପାରେ, ଲୋକ ହସି ଥାଇପାରନ୍ତି, କିନ୍ତୁ କିଛି ନହେଲେ ମଧ୍ୟ 1947ରେ ତ ପୁଣି ଦେଶ ସ୍ୱାଧୀନ ହେଲା, ସବୁ ଭାରତୀୟମାନେ ତ ପୁଣି ଏକାଠି ହେଲେ। ତେଣୁ ଏ ମଦ ହେଉ, ଗଞ୍ଜେଇ ହେଉ, ଚୋରା ମଦ ହେଉ, ଡ୍ରଗ୍ସ ହେଉ, ମୁଁ ବିଶେଷ ଭାବରେ ଡ୍ରଗ୍ସ କଥାକୁ କାହିଁକି କହୁଛି, ମୋ ଆଖି ଆଗରେ ଦେଖୁଛି ଯୁବ ସମାଜ କିଭଳି ଭାବେ ନଷ୍ଟ ହେଉଛି। ତେଣୁ ଆକୁ ବନ୍ଦ କରିବା ପାଇଁ କଠୋର ସରକାର କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେତେ ପଦକ୍ଷେପ ନେଇପାରିବେ ବନ୍ଦ କରିବା ପାଇଁ, ସେତେ ସମାଜକୁ ଭଲ ହେବ।
ଭୁବନେଶ୍ୱରରେ ଆମେ ଦେଖିଛେ, ସ୍ମାର୍ଟ ସିଟିରେ ଅନେକ ଗୁଡ଼ିଏ ୟୁନିଭର୍ସିଟି ଅଛି, କଲେଜ ଅଛି, ଅନେକ ପିଲା ବାହାରୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ସେଇ ପିଲାମାନେ ହିଁ ଅଧିକ ନିଶାଗ୍ରସ୍ତ ଅବସ୍ଥାରେ ବୁଲୁଛନ୍ତି। ଆପଣ ଡ୍ରଗ୍ସକୁ ବନ୍ଦ କରିବାକୁ କହୁଛନ୍ତି, କିନ୍ତୁ ସେପଟେ କ୍ଲବ୍ ବି ଚାଲୁଛି ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ପିଲାମାନେ କ୍ଲବ୍ ଯାଉଛନ୍ତି, ଏନ୍ଜୟ କରୁଛନ୍ତି, ସେଇଠି ହିଁ ଡ୍ରଗ୍ସ କାରବାର ଅଧିକା ହେଉଛି ଏବଂ ଗୋଟେ ପ୍ରୋତ୍ସାହନ ମିଳୁଛି। ପୋଲିସ ପ୍ରଶାସନ ସମସ୍ତ ସବୁ ଜାଣୁଛନ୍ତି, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଫେଲ୍ ମାରୁଛନ୍ତି? କିଛି କାଂଶ ଧରା ହେଉଛି, ଆମେ ମନା କରୁନାହୁଁ, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ଖାଲି ସରକାରକୁ, ପୋଲିସ କି ଅବକାରୀ ବିଭାଗକୁ ଦାୟୀ କରିଦେଲେ ହେବ ନାହିଁ। ପୋଲିସ କେତେ? ଗୋଟେ ଥାନାରେ ଧରନ୍ତୁ 10 ଜଣ ପୋଲିସ, ଆଇଆଇସିକି ମିଶେଇକି ଏଣ୍ଟାୟାର ଷ୍ଟାଫ୍ ହେଇଥିବେ 10 ଜଣ କି 15 ଜଣ। ତାଙ୍କୁ ଦିଆଯାଇଥିବ ପାଖାପାଖି 30-40 ହଜାର ଲୋକଙ୍କର ଦାୟିତ୍ୱ।
ଦାୟିତ୍ୱ।
ସେ ସମସ୍ତଙ୍କୁ ଗୋଡ଼େ ଗୋଡ଼େ ଜଗିପାରିବେ ନାହିଁ। ଆମର ମଧ୍ୟ ସାମାଜିକ ଦାୟିତ୍ୱ, ଆମର ମଧ୍ୟ ନୈତିକ ଦାୟିତ୍ୱ। ଆମେ ସମସ୍ତେ ଯେଉଁମାନେ, ମୁଁ ତ ଦଳ ମତ ନିର୍ବିଶେଷରେ, ସେଦିନ ଡିବେଟ୍ରେ ଥିଲେ ବିଜୁ ଜନତା ଦଳର ଜଣେ ଭାଇ, କଂଗ୍ରେସର ଜଣେ ଭାଇ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଇଏ ଆମର ଦାୟିତ୍ୱ। ରାଜ୍ୟ ଭାସିଗଲେ ଆମ ସମସ୍ତଙ୍କୁ ଅସୁବିଧାରେ ପଡ଼ିବ। ଭାସିଗଲେ କେବଳ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳର କି କଂଗ୍ରେସର କ୍ଷତି ହେବ ନାହିଁ, ସାମୂହିକ ଭାବେ ଓଡ଼ିଶାର କ୍ଷତି ହେବ। ଦେଶ ଭାସିଗଲେ ଭାରତବର୍ଷର କ୍ଷତି ହେବ। ସେଠି ଦଳ ମତ ଦଳ ଦେଖାଯିବ ନାହିଁ, ସମ୍ପୂର୍ଣ୍ଣ ଭାବେ ସାରା ସବୁ ଲୋକଙ୍କର କ୍ଷତି ହେବ। ଏଇ କଥାକୁ ଆମେ ନେଇକି ଆମକୁ ଆଲୋଚନା କରିବାକୁ ପଡ଼ିବ ଏବଂ ରାଜନୀତି ଛାଡ଼ିବାକୁ ପଡ଼ିବ। ଯେ କଂଗ୍ରେସ ଆସିଲେ ଆମକୁ ରୋକିଦେବ କି ବିଜେପି ଆସିଲେ, ସେ କଥା ନୁହେଁ। ଏକ ଷ୍ଟ୍ରଙ୍ଗ ଆକ୍ସନ୍ ଓରିଏଣ୍ଟେଡ଼ ହେବା ଦରକାର। ମୁଁ ଭାବୁଛି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ଦେଶର ପ୍ରଧାନମନ୍ତ୍ରୀ ଏକ ଶ୍ରେଷ୍ଠ ନେତୃତ୍ୱ, ତାଙ୍କ ଦ୍ୱାରା ହେଇପାରିବ। ସେଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ମୁଁ ସେଠି ମଧ୍ୟ କହିଲି, ଆପଣଙ୍କ ଦ୍ୱାରା ସମ୍ଭବ। ଯଦି ନିଶାକୁ ଆମେ ନ ରୋକିବା, ଡ୍ରଗ୍ସକୁ ଆମେ ନ ରୋକିବା, ନିଶ୍ଚିତ ଭାବେ ଏ କଥା ଆମକୁ ଆଗାମୀ ପିଢ଼ି କହିବ, ଦୋଷ ଦେବ, ଆପଣମାନେ କାହିଁକି ନିଶାକୁ ବନ୍ଦ ନ କଲେ। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ସରକାରକୁ ଦୋଷ ଖାଲି ଦେଲେ ହେବ ନାହିଁ। ଲୋକ ଗୋଟେ ସରକାରକୁ 5 ବର୍ଷ ପାଇଁ ନିର୍ବାଚିତ କରିଥାନ୍ତି, ତା ପର ଥର ହେଲେ ପରିବର୍ତ୍ତନ କରିଦେବେ। କିନ୍ତୁ ଆମେ ନିଶାକୁ ପରିବର୍ତ୍ତନ କଲେ କି? ଆମେ ଯୁବକମାନେ ଯେଉଁମାନେ ନିଶା ଖାଉଛନ୍ତି ତାଙ୍କୁ ପରିବର୍ତ୍ତନ କରିପାରିଲେ କି? ଗୋଟେ ଅଫିସରକୁ ସସ୍ପେଣ୍ଡ କରିଦେବେ କି ଅଫିସରକୁ ଟ୍ରାନ୍ସଫର କରିଦେବେ, ନିଶାକୁ ତ ଟ୍ରାନ୍ସଫର କରିପାରିଲେ ନାହିଁ, ନିଶାକୁ ତ ସସ୍ପେଣ୍ଡ କରିପାରିଲେ ନାହିଁ। ତେଣୁ ଆମ ସମସ୍ତଙ୍କର ସାମାଜିକ ଦାୟିତ୍ୱ ଏ ନିଶାକୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ, ପୁରା ଚେରରୁ ଉପାଡ଼ିବାକୁ ପଡ଼ିବ। କଷ୍ଟ ହେଇପାରେ ଇନିସିଆଲି ଷ୍ଟେଜ୍ରେ। ମୁଁ ତ ବର୍ତ୍ତ କରିଛି, ପ୍ରତି ବର୍ଷ 10ଟି ନିଶାଡ଼ିଙ୍କ ଠାରୁ ନିଶା ଛଡ଼େଇବି। ତେଣୁ ଏ କଥା ଆମ ସମସ୍ତଙ୍କ ପାଇଁ କଷ୍ଟ ହେଇପାରେ, କିନ୍ତୁ ମାନେ ଅସମ୍ଭବ ନୁହେଁ। ନିଶ୍ଚିତ ଭାବେ ମୁଁ ଭାବୁଛି ମୋର ସ୍ୱପ୍ନ ହେଇଥାଇପାରେ, ମୁଁ ନହେଲେ ଏ ସମାଜ ଦିନେ ବାସ୍ତବତାକୁ ଅନୁଭବ କରିବ ଏବଂ ଏ କଥାର ସତ୍ୟତା ବା ଦିନେ ନିଶା ବନ୍ଦ ହେବ, ଏକ ଦୃଢ଼ ବିଶ୍ୱାସ ମୋ ମନ ଭିତରେ ରହିଛି।
ଲୋକଙ୍କର ପ୍ରଶ୍ନ ରହିଛି ବା ବିରୋଧୀଙ୍କର ପ୍ରଶ୍ନ ଆପଣ କହିପାରନ୍ତି, ବାବୁ ସିଂ କ'ଣ ନିର୍ବାଚନ ସମୟରେ କାହାକୁ ମଦ ମାଂସ ଦେଇନାହାନ୍ତି?
ଦେଖନ୍ତୁ, ମୁଁ ତ କାହିଁକି, ମୁଁ ତ ସିଧାସଳଖ ଇଏ ହେଇନି, କିନ୍ତୁ ଅପ୍ରିୟ ସତ୍ୟ ଆମ କାର୍ଯ୍ୟକର୍ତ୍ତା କେଉଁଠି ଦେଇଥାଇପାରନ୍ତି, ସେ କଥା ମୁଁ କହୁଛି। ଏଇଟା ଗୋଟେ ସାମୂହିକ କଥା। ଗୋଟେ ଯଦି ଆପଣ ଯେତେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟିଏ ପିଲା କପି କରୁଛି, ନିଶ୍ଚିତ ଭାବେ ଆପଣଙ୍କ ମନ ଯିବ ଯେ ମୁଁ ଟିକେ ଠିକ୍ ହେଇଛି ନା ନାହିଁ, କପି ଦେଖିଦିଅନ୍ତି କି। ତେଣୁ ଏଇ କଥାଟା କେଉଁଠୁ ଆରମ୍ଭ ହେଇଛି? ନିର୍ବାଚନ ଯେତେବେଳେ 1947 ମସିହା ଯେ ଯେତେବେଳେ ଭାରତ ସରକାର ନୂଆ ନୂତନ ସରକାର ହେଇଥିବ, ସେମାନେ ଭାବିନଥିବେ ଯେ ଆମେ ଭୋଟ କଲେ ମଦ ଦେବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ, ମାଂସ ଦେବାକୁ ପଡ଼ିବ, ଏ କଥା ଭାବିନଥିବେ। ପରବର୍ତ୍ତୀ ସମୟରେ ଲୋକମାନଙ୍କର ମନର ପରିବର୍ତ୍ତନ, ଆଦେହରେ ଆମେ କାହାକୁ ବି ଦୋଷ ଦେବା? ସମସ୍ତେ ଆଦେହରେ ଦୋଷୀ ଆମେ।
ଉଭୟ ଦୋଷୀ, ଜନତା ବି ଦୋଷୀ, ନେତା ବି ଦୋଷୀ।
ସେଇ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ଆଦେହରେ କାହାକୁ ଦୋଷ ଦେବା? ଯଦି ମୁଁ କହିବି, ମୁଁ ନିଷ୍ପତ୍ତି ନେବି, ମୁଁ ସଂକଳ୍ପ ନେଇଛି ମୁଁ ମଦ ପିଇବି ନାହିଁ, ମୋ ବାଟରେ ମୁଁ ଗଲାବେଳେ ମୋ ନିର୍ବାଚନ ମଣ୍ଡଳୀ ଯେତେ ମଦ ଦୋକାନ ପଡ଼ିଥାଉ, ମୁଁ ସଂକଳ୍ପ ନେଇଛି। ସେମିତି ଲୋକମାନେ ସଂକଳ୍ପ ନେବେ, ଯେତେ ବଡ଼ ଧନୀ ହଉ, ଯେତେ ବଡ଼ ପଲିଟିକାଲ ଲୋକ ହଉ, ଆମେ ପଇସା ନେବୁନି କି ମଦ ପିଇବୁ ନାହିଁ କି ତାଠୁ ଇଏ ନେବୁନି, ଆମେ ଠିକ୍ ଲୋକ, ଠିକ୍ ବ୍ୟକ୍ତିତ୍ୱକୁ ଦେଖିକି ଭୋଟ ଦେବୁ। ତାହେଲେ ଆମେ କିଏ ଇଏ ଦେବା ପାଇଁ? ତେଣୁ ମୋ କହିବା କଥା, ଉପର ମୁଣ୍ଡରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ଆମକୁ ସଚେତନ ହେବାକୁ ପଡ଼ିବ। ମୁଁ ଜାଣିନାହିଁ ମୋ କାର୍ଯ୍ୟକର୍ତ୍ତା କେଉଁଠି ମଦ ଦେଇଥାଇପାରନ୍ତି, ମୋ କାର୍ଯ୍ୟକର୍ତ୍ତା କେଉଁଠି ପଇସା ଦେଇପାରନ୍ତି, ସେ କଥା ମୁଁ ଜାଣିନାହିଁ। କିନ୍ତୁ ଏ କଥା ମଧ୍ୟ ସ୍ପଷ୍ଟ ଯେ ମୁଁ ଯେଉଁ କଥା କହିଲି, ଗୋଟିଏ ପିଲା ଯଦି ପାଖରେ ଫାର୍ଷ୍ଟ କ୍ଲାସ୍ ପିଲାଟା ପାଖରେ ଜଣେ କପି କରୁଥିବ, ତାହେଲେ ସେ ଫାର୍ଷ୍ଟ କ୍ଲାସ୍ ପିଲାଟାର ମନ ମଧ୍ୟ ବ୍ୟତିବ୍ୟସ୍ତ ହେବ, ଏ ଆନ୍ସରଟା ଠିକ୍ ଅଛି ନା ନାହିଁ, ଟିକେ ତାଠୁ ଦେଖିଦେବି କି ତା ପାଖକୁ କପିଟା ଆସିଛି, ଠିକ୍ ଥିବ। ତେଣୁ ସେଇଭଳି ଭାବେ ଆମେ ନିର୍ବାଚନ ବେଳେ ବ୍ୟସ୍ତ ହେଇଯାଇଥାଉ, କିନ୍ତୁ ଏ କଥାକୁ ଗୋଟେ ସାମାଜିକ ଅଧିକାର ଭାବେ, ଭୋଟ ଆମେ କେବଳ ନେଇନୁ ସରକାର କରିବୁ ବା ବିଧାୟକ ହେବା ପାଇଁ। ଭୋଟ ଆମେ ପାଇଛୁ, ସାଧାରଣ ଲୋକ ଆମକୁ ଭୋଟ ଦେଇଛନ୍ତି ଏ ସମାଜକୁ ରକ୍ଷା କରିବା ପାଇଁ, ସମାଜରେ ଯେଉଁ ଦୁର୍ନୀତି ହେଉଛି ତାର ମୂଳୋତ୍ପାଟନ କରିବା ପାଇଁ, ସମାଜରେ ଯେଉଁ ଖରାପ କାମ ହେଉଛି ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। ତେଣୁ ଆମ ସମସ୍ତ ଆମର ମଧ୍ୟ ଦାୟିତ୍ୱ, ମୁଁ ଚେଷ୍ଟା କରିବି ସୁସ୍ଥ ସମାଜ ଗଠନ ହେଉ, ନିଶାମୁକ୍ତ ସମାଜ ଗଠନ ହେଉ, ସେ ଦାୟିତ୍ୱରେ ମୁଁ ଅଛି। ଦେଖୁ, ପ୍ରଭୁଙ୍କ ଆଶୀର୍ବାଦ କେତେ ବାଟ ଯାଇ ହେଉଛି ଦେଖି।
ଆଉ ଗୋଟେ ପ୍ରଶ୍ନ ମଧ୍ୟ, ଯେଉଁ କଥା ଆପଣ କହିଲେ ଯେ ସ୍ୱଚ୍ଛ ରାଜନୀତି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସମାଜ କଳୁଷିତ, ସେ ଭିତରେ ରାଜନେତାମାନେ ମଧ୍ୟ ନିଜକୁ ପରିବର୍ତ୍ତନ କଲେଣି, ସମାଜ ସହିତ ତାଙ୍କୁ ତାଳ ଦେଇ ଚାଲିବାକୁ ପଡ଼ୁଛି। ଆମେ ପିଲାବେଳୁ ଦେଖିଛୁ, ଯେତେବେଳେ ଗାଁରେ ନିର୍ବାଚନ ହୁଏ ବା ସରପଞ୍ଚ ନିର୍ବାଚନ ହୁଏ, ଘରୁ ଘରୁ ଚାନ୍ଦା ଆଦାୟ ହୁଏ, ଘରୁ ଘରୁ ଚାଉଳ ଆଦାୟ ହୁଏ ଭୋଜିଭାତ କରିବା ପାଇଁ ବା ମିଟିଂଟେ କରିବା ପାଇଁ। ସେ ସମୟର ରାଜନୀତି ଏବେ ଆଉ ନାହିଁ। କିନ୍ତୁ ବର୍ତ୍ତମାନ ସେଇଭଳି ଗୋଟେ ରାଜନୈତିକ ମାହୋଲକୁ ଫେରାଇ ଆଣିବା ସମ୍ଭବ କି?
ନାଇଁ, ଦେଖନ୍ତୁ,
ମୋ ବିଧାୟକ ପାଇଁ ମୁଁ ଛିଡ଼ା ହେବି, ବିଧାୟକ କାହିଁ ଟଙ୍କା ଦେବେ, ମୁଁ କାହିଁ ଟଙ୍କା ନେବି?
ନା, ସେଇଟା ଆପଣ ଦେଖନ୍ତୁ, ମୁଁ କହିବା କଥା, ସେତେବେଳେ ଆମେ ଟେଣ୍ଟ ବାନ୍ଧିବାକୁ ପଇସା ପଡ଼ୁନଥିଲା। ଆଜି ଆମେ ଗୋଟେ ପ୍ରୋଗ୍ରାମ କଲେ ଟେଣ୍ଟ କରିବା ପାଇଁ 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେତେବେଳେ ଭାତ ଡାଲମାରେ କଥା ଚଲି ଯାଉଥିଲା, 10 ଟଙ୍କାରେ ହେଇଯାଉଥିଲା। ଆଜି ଆମେ ଗୋଟିଏ ମିଲ୍ ଦେଲା ବେଳକୁ 300-400 ଟଙ୍କା ପଡ଼ୁଛି। ତେଣୁ ସେଇଟା ଇଏ ହେବ। କିନ୍ତୁ ନିଶା କାରବାର, ପଇସା ବାଣ୍ଟିବା, କାରଣ ପଇସାର ମୂଲ୍ୟ ଯେତେବେଳେ ବଢ଼ିଛି, ଆମେ ସେତେବେଳେ ସାଇକେଲରେ ଯାଉଥିଲୁ। ମୁଁ ତ କଲେଜ ଇଲେକ୍ସନରେ ସାଇକେଲରେ, ପୁରା ନିର୍ବାଚନ ସାଇକେଲରେ, 5 ବର୍ଷ ଯାକ ସାଇକେଲରେ ପ୍ରଚାର କରିଛି। ଏବଂ ଏବେ ବିନା ଫୋର୍ ହ୍ୱିଲରରେ କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ ମଧ୍ୟ ଇଲେକ୍ସନ ବେଳେ ଯାଉନାହାନ୍ତି। ତାଙ୍କର ଟୁ ହ୍ୱିଲର ଥାଇପାରେ, କିନ୍ତୁ ଯେତେବେଳେ ଯେହେତୁ ଭୋଟ ଅଛି, ନାଇଁ ଭାଇ ଦେବେ ଭୋଟ ଟାଇମ୍ ଆମେ। ତେଣୁ ଏ କଥାର କିନ୍ତୁ ନିଶା ଆଉ ପଇସା ବଣ୍ଟିବା, ୟାକୁ ବନ୍ଦ କରିବା ନିହାତି ଆବଶ୍ୟକ। ମୁଁ କହୁନି ପଇସା ଖର୍ଚ୍ଚ ହେଇପାରେ। ଆଜି ଆମେ ସେତେବେଳେ ଯେଉଁଠି 500 ଟଙ୍କା ଖର୍ଚ୍ଚ କରୁଥିଲୁ, ଆଜି ସେଇଟା 5000 ହେଇଗଲାଣି। ଆମେ ଯେଉଁଠି ଲକ୍ଷେ ଟଙ୍କା ଖର୍ଚ୍ଚ କରୁଥିଲୁ, ଲକ୍ଷେ ଟଙ୍କା ବଜେଟ୍ ଥିଲା, ସେଇଟା ହେଲେ 10 ଲକ୍ଷରେ ପହଞ୍ଚିଲାଣି। ତେଣୁ ସେଇଟା ବଢ଼ିଛି। ସେ ଯେଉଁ କଥା କହୁଛନ୍ତି ଘରୁ ମାଗିକି ଇଏ କରିବା ସମ୍ଭବ ନ ହେଇପାରେ, କିନ୍ତୁ ନିଶାମୁକ୍ତ ପଇସା ବାଣ୍ଟିକି ଭୋଟ ଆଣିବା, ଏଇଟା ଲାଷ୍ଟ 20 ବର୍ଷରେ ବେଶୀ ଡେଭଲପ୍ କରିଛି। ଆପଣ ଅନୁଧ୍ୟାନ କରନ୍ତୁ, ଆଗରୁ ଥାଇପାରେ। ମୁଁ ଶୁଣିଛି ଯେତେବେଳେ କଟକରେ ବଡ଼ ବଡ଼ ନେତୃତ୍ୱମାନେ ଲଢ଼ୁଥିଲେ, ପଇସା ବଣ୍ଟା ହେଉଥିଲା। କେନ୍ଦ୍ରାପଡ଼ା ହେଉ, କଟକ ହେଉ, ବଡ଼ ବଡ଼ ଜାଗାରେ ଯେତେବେଳେ ବାଇ ଇଲେକ୍ସନ୍ ହେଇଛି, ସେଠି ପଇସା ବଣ୍ଟା ହେଇକି ଇଏ ହେଇଛି। କିନ୍ତୁ ଏଇ ଗତ 20 ବର୍ଷ ତାକୁ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଢଙ୍ଗରେ ଯେଉଁମାନେ ଏ ରାଜ୍ୟ ରାଜନୀତିକି ପ୍ରଭାବିତ କରିବାକୁ ଚାହିଁଲେ, ଆମ ହାତରେ ପୁରା ଶାସନ ବ୍ୟବସ୍ଥା ରହୁ, ଯାହା ହେଇଯାଉ ଆମେ ଜିତିବୁ, ଯାହା ହେଇଯାଉ ଆମେ ସରକାର କରିବୁ, ସେଥିପାଇଁ ଯାହା ଦରକାର ଆମେ କରିବୁ, ସେଇ ଶାସନ ବ୍ୟବସ୍ଥା ଯୋଗୁଁ ଆଜି ଆମେ ଓଡ଼ିଶା ସେ ଅବସ୍ଥା ଭୋଗୁଛି। ଯୁବକମାନେ ସେ କଥାରେ ପରିଚାଳିତ ହେଇଛନ୍ତି ଏବଂ ଆମକୁ ଦୁଃଖ ଲାଗୁଛି, ଆମ ଆଗରେ ଯୁବଶକ୍ତି ନଷ୍ଟ ହେଉଛି। ଯଦି ଏବେ ଆମେ ଚେତିବାନି, କେଉଁଠି ନା କେଉଁଠି ଏ ରାଜ୍ୟ ପଛରେ ପଡ଼ିଯିବ। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଏଥିରୁ ଆମେ ମୁକ୍ତ ହେବା, ସୁସ୍ଥ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା ଗଠନ କରିବା।
ଆପଣ ଛାତ୍ର ରାଜନୀତିରୁ ଏ ପର୍ଯ୍ୟନ୍ତ ପହଞ୍ଚନ୍ତି, ଗୋଟେ ଲମ୍ବା ଜର୍ଣ୍ଣି। ମୁଁ ଗୋଟେ ଜିନିଷ ଆପଣଙ୍କ ଜାଣିବାକୁ ଚାହିଁବି, ଆପଣ ଶିମିଳିପାଳରେ 1985ରୁ ବୋଧେ 95ର ଯେଉଁ ବ୍ୟାଚ୍ ଥିଲା, ଗୋଟେ ବୈଠକ ହୋଇଥିଲା ଆପଣମାନଙ୍କର। ସେ ବୈଠକ କ'ଣ ପାଇଁ ଡକା ହେଇଥିଲା, ପ୍ରକୃତରେ କ'ଣ ମୋଟୋ ଥିଲା ସେ ବୈଠକର? ଆମେ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଦେଖି, ସେଠି ପ୍ରଶାନ୍ତ ଜଗଦେବ ବି ଥିଲେ, ଆପଣ ଥିଲେ, ଅନେକ ନେତୃତ୍ୱ ଥିଲେ ଯେଉଁମାନେ ସେ ସମୟରେ ଗୋଟେ ବଡ଼ ମଙ୍ଗ ଧରିଥିଲେ ସରକାର ପରିବର୍ତ୍ତନ ପାଇଁ।
ନା, ସେଇଟା 1985ରୁ 1995 ପୃଥ୍ୱୀରାଜ ହରିଚନ୍ଦନ ଜନତା ଦଳ ତାର ଛାତ୍ର ସଭାପତି ଥିଲେ। ତାଙ୍କ ସମୟରେ ଯେଉଁମାନେ ଛାତ୍ର ନେତୃତ୍ୱ ମାନେ ଥିଲେ, ସେମାନେ ଗୋଟେ ଗେଟ୍ ଟୁଗେଦର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏଇଟା ବହୁତ ଆଗରୁ, ସରକାର ଆସିବା ପୂର୍ବରୁ ମଧ୍ୟ ଜଣେ ଦୁଇ ଜଣ ତାଙ୍କୁ ଏ ପ୍ରପୋଜାଲ ଦେଇଥିଲେ। ଯେହେତୁ ସରକାର ବିଜୁ ଜନତା ଦଳ ଥିଲେ ସେତେବେଳେ, ସେଇଟା ସକ୍ସେସ୍ ହେଇପାରିନଥିଲା। ଯେହେତୁ ଏଇଟା ହେଲା ପରେ ଏବଂ ଇଏ ତିନିଟି ବିଭାଗ ପାଇଛନ୍ତି, ବଡ଼ ବିଭାଗ ପାଇଛନ୍ତି ଏବଂ ତାଙ୍କ ସେ ଚାହିଁଲେ ଗୋଟେ ଗେଟ୍ ଟୁଗେଦର କରିବା। ତା ଦେହରେ ଆମେ ଦୁଇ ଜଣ ବିଧାୟକ ଥିଲୁ, ଆମେ ଦୁଇ ଜଣ ବୋଧେ ବିଧାୟକ ଥିଲୁ, ଆଉ ମନ୍ତ୍ରୀ ନିଜେ ଥିଲେ। ସେଠି ଯିଏ ଯାହା ନିର୍ବାଚନ ମଣ୍ଡଳୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଆସିଥିଲେ। ପ୍ରାୟ ଓଡ଼ିଶାରୁ ସେଇ ସମୟରେ ଯେଉଁମାନେ ଛାତ୍ର ନେତା, ଯୁବ ନେତାମାନେ ଥିଲେ, ସେଇମାନେ ଏକାଠି ବୈଠକ କରାଯାଇଥିଲା। ତାଙ୍କ କେବଳ ନୈଶ ଭୋଜି, ତା ଦେହରେ କିଛି ରାଜନୀତିର ଇଏ ନଥିଲା।
ନାଇଁ, ଶୁଣିବାକୁ ମିଳିଲା ଯେ ଛାତ୍ର ନେତାଙ୍କୁ ସୃଷ୍ଟି କରିବା ପାଇଁ ଇଏ ଗୋଟିଏ ମାନେ ପ୍ରୟାସ ଆରମ୍ଭ ହେଲା ବୋଲି। ଏବେ ଯେଉଁ ଛାତ୍ର ନେତାମାନେ ବାହାରୁ ନାହାନ୍ତି ବା ପରିବାରବାଦ ରାଜନୀତି ଏସବୁକୁ ଦୂରେଇବା ପାଇଁ ସେଠି ଗୋଟିଏ
ସେଇଟା ସେଇ ପ୍ଲାଟଫର୍ମ ନୁହଁ, କାରଣ ତା ଦେହରୁ ଅଧେ ମୁଁ ଦେଖୁଥିଲି, ମୁଁ ତ ବହୁତ ଦିନ ହେଲାଣି ତାଙ୍କ ସାଙ୍ଗରେ ସାକ୍ଷାତ ହେଇନଥିଲି। ମୁଁ ବହୁତ ଯୁବକକୁ ସେଠି ଦେଖୁଥିଲି। ଯୁବକ ତ ଆଉ ନୁହଁ, ସବୁ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛନ୍ତି। ସେମାନଙ୍କ ଭିତରୁ ଅଧେ ରାଜନୀତିରେ ନାହାନ୍ତି, କି ବିଭିନ୍ନ ସେକ୍ଟରକୁ କିଏ ବିଜନେସ୍ କରୁଛନ୍ତି, କିଏ ଚାକିରି କରିଗଲେଣି, କିଏ ହଁ, ସାମ୍ବାଦିକ, ଯିଏ ଯାହା ପ୍ରଫେସନରେ ଅଛନ୍ତି।
କିଛି ସାମ୍ବାଦିକ ବି ଥିଲେ।
ଆଉ ତେଣୁ ଏଇଟା ପିଓରଲି ଗୋଟେ ବନ୍ଧୁ ମିଳନ କହିଲେ ଠିକ୍ ହେବ। ତା ଦେହରେ ରାଜନୀତିର କିଛି ସ୍ୱର କି ରାଜନୀତିର ଗନ୍ଧ ନଥିଲା।
ଯେତେବେଳେ ଆପଣ ନିର୍ବାଚନ ଲଢ଼ିବା ପୂର୍ବରୁ ଯେତେବେଳେ ପ୍ରଚାର ପାଇଁ ଯାଉଥିଲେ ଏକାମ୍ର ନିର୍ବାଚନ ମଣ୍ଡଳୀରେ, ଆପଣ ଲୋକଙ୍କୁ କ'ଣ ଭରସା ଦେଉଥିଲେ ଯେ କେଉଁଟା ହେଇନାହିଁ ବା କ'ଣ ପରିବର୍ତ୍ତନର ଆବଶ୍ୟକତା କ'ଣ ବୋଲି ଲୋକଙ୍କୁ ବୁଝାଉଥିଲେ?
ନାଇଁ, ଦେଖନ୍ତୁ, ମୁଁ ତ କହିବି ଏ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବା ଏକ ଭାଗ୍ୟର କଥା। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରୁଛି, ରାଜଧାନୀର ଗୋଟେ ପାର୍ଟ, ତିନୋଟି ଭିତରୁ ଗୋଟିଏ ଅଂଶ ଏଇଟା। ଦ୍ୱିତୀୟ, ଇଏ ହେଉଛି ଏକ ସାଂସ୍କୃତିକ କ୍ଷେତ୍ର, ଏକ ଐତିହାସିକ କ୍ଷେତ୍ର, ଏକ ସର୍ବଧର୍ମର କ୍ଷେତ୍ର। ସାଂସ୍କୃତିକ କ୍ଷେତ୍ର ଏଇଥିପାଇଁ ପ୍ରଭୁ ଲିଙ୍ଗରାଜଙ୍କ ସମେତ ବହୁତ ଶୈବପୀଠ, କପିଳେଶ୍ୱର କୁହନ୍ତୁ, ଭୀମେଶ୍ୱର କୁହନ୍ତୁ, ସିନ୍ଦୁରେଶ୍ୱର କୁହନ୍ତୁ, ବକ୍ରେଶ୍ୱର କୁହନ୍ତୁ, ଭାସ୍କରେଶ୍ୱର କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ଗୋସାଗରେଶ୍ୱର କୁହନ୍ତୁ, ଭରତେଶ୍ୱର କୁହନ୍ତୁ, ବହୁତ ଶହ ଶହ ଶୈବପୀଠ ଏଠି ଅଛି, ବହୁ ପୁରାଣ। ହଜାର ହଜାର ବର୍ଷ ତଳୁ ଏ ଶୈବପୀଠ ଅନୁଷ୍ଠିତ ଅଛି। ଲିଙ୍ଗରାଜ ମନ୍ଦିରଙ୍କ ପୂର୍ବରୁ ମଧ୍ୟ ଏଠି ଶୈବପୀଠ ମାନ ଅଛି। ଏବଂ ଏ ନିର୍ବାଚନ ମଣ୍ଡଳୀର ନାଁ ଏକାମ୍ର, ଏକ ଆମ୍ରରୁ ଏକାମ୍ର ହେଇଛି। ଏ ଏକ ପୌରାଣିକ କଥା। ପ୍ରଭୁ ଶିବ ପାର୍ବତୀଙ୍କ ପାଇଁ ବିନ୍ଦୁ ତାଙ୍କ ତ୍ରିଶୂଳରେ ସାଗରକୁ ବା ଭୂମିକି ଦହନ କରି ବିନ୍ଦୁ ବିନ୍ଦୁରେ ସାଗର, ବିନ୍ଦୁ ସାଗର ତା ନାଁ ହେଇଛି। ଏ ହେଉଛି ଏକ ସାଂସ୍କୃତିକ କ୍ଷେତ୍ର ଏବଂ ତା ସହିତ ଦୁଇଟି ପାହାଡ଼, ଗୋଟିଏ ପଟେ ଧଉଳି ପାହାଡ଼, ଅନ୍ୟପଟେ ଖଣ୍ଡଗିରି ପାହାଡ଼। ଗୋଟିଏ ପଟେ ଅଶୋକଙ୍କର ଯୁଦ୍ଧ, ଯେଉଁଦିନ ଏ ମାଟିର ପୁଅ ହାର ମାନିନଥିଲା ଏବଂ ଏକ ଚଣ୍ଡାଶୋକକୁ ଯୁଦ୍ଧରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ସେଦିନ ମୃତ୍ୟୁବରଣ କରି ଦୟାର ନଦୀକି ନୀଳବର୍ଣ୍ଣ ପାଣିକି ସେଦିନ ଲୋହିତ ବର୍ଣ୍ଣ ଧାରଣ କରିଥିଲା। ହାର ମାନି ନଥିଲେ। ସେ ଦୃଶ୍ୟ ଦେଖି ଚଣ୍ଡାଶୋକରୁ ଧର୍ମାଶୋକ, ଏ ମାଟି ତାଙ୍କୁ ଧର୍ମାଶୋକରେ ପରିଣତ କରିଥିଲା। ଆଜି ସେ ସାକ୍ଷୀ ଅଛି ଧଉଳିଗିରିରେ। ଅନ୍ୟପଟେ ଏ ମାଟିର ଶ୍ରେଷ୍ଠ ସନ୍ତାନ ମହାମେଘବାହନ ଐର ଖାରବେଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ। ତାର ଠିକ୍ 100 ବର୍ଷ ପରେ, ଅଶୋକ କଳିଙ୍ଗ ଯୁଦ୍ଧର ଠିକ୍ 100 ବର୍ଷ ପରେ ଖାରବେଳ ଦେଖାଇ ଦେଇଥିଲେ ମାଟିର ଯୁବକମାନେ କେତେବେଳେ ମୁଣ୍ଡ ନୁଆଇଁ ଜାଣନ୍ତେ ନାହିଁ, ସବୁ କାମ ମଧ୍ୟ ତାର ପ୍ରତିଶୋଧରେ 100 ବର୍ଷ ପରେ ଗଙ୍ଗାଠାରୁ ଗୋଦାବରୀ ଅର୍ଦ୍ଧାଧିକ ଏ ଦେଶର ଅର୍ଦ୍ଧାଧିକ ସାମ୍ରାଜ୍ୟକୁ ନିଜ ଅଧୀନକୁ ଆଣିଥିଲେ ଏ ମାଟିର ପୁଅ। ସେ ସାକ୍ଷୀ ମଧ୍ୟ ଖଣ୍ଡଗିରି ଉଦୟଗିରି। ତେଣୁ ଏ ସାଂସ୍କୃତିକ ଐତିହାସିକ ମାଟିକି ଯେତେବେଳେ ଆମେ ପ୍ରତିନିଧିତ୍ୱ କରୁଛୁ, ନିଶ୍ଚିତ ଭାବେ ଏ ମାଟିର ଗୌରବର କଥା, ଏ ମାଟିର ଅତୀତ ଇତିହାସର କଥା ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଏକ ସତର୍କ ସୂଚନା। ଆପଣମାନେ ମଧ୍ୟ ଏ କଥାକୁ ନିଜ ଯେଉଁମାନେ ଆମର ପୂର୍ବପୁରୁଷମାନେ ଲଢ଼ିକି ଆମକୁ ଏ ଅଧିକାର ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ କିଛି କରିବାର ଅଛି, ଏ ମାଟି ପାଇଁ ମଧ୍ୟ ଆମେ କିଛି କରିବାର ଅଛି। ଡ୍ରେନ୍, ରାସ୍ତା, ଇଏ ତ ଲାଇଟ୍, ଇଏ ତ ମୌଳିକ କଥା, ଇଏ ସବୁ ହେବ, କିନ୍ତୁ ଏ ମାଟିର ପୂର୍ବ କଥାକୁ ପରବର୍ତ୍ତୀ ପିଢ଼ି ପାଇଁ ତାଙ୍କୁ ସୂଚନା ଦେବା ଦରକାର। ଏ ଏକ ଯୋଦ୍ଧା ମାଟି, ଏ ମାଟିରୁ ପାଇକ ପୁଅ, ପାଖରେ ଖୋର୍ଦ୍ଧାର ଗଡ଼, ଦେଶ ସ୍ୱାଧୀନର ଶେଷ ଦୁର୍ଗ ଏଇଠି, ଚତୁଃପାର୍ଶ୍ୱରେ ପାଇକମାନଙ୍କର ମାଟି, ଡୁମୁଡୁମା ଗଡ଼ କୁହନ୍ତୁ, ସେପଟେ ଜଟଣୀ ନିର୍ବାଚନ ତମାଣ୍ଡ ଠାରୁ ଆରମ୍ଭ କରି ଯେତେ ପାଇକ ଗାଁ ଅଛି, ସବୁ ପାଇକ ଅଞ୍ଚଳକୁ ନେଇକି ଏ ଅଞ୍ଚଳ, ଏଇଟା ଗୋଟେ ଶ୍ରେଷ୍ଠ ଅଞ୍ଚଳ। ତେଣୁ ଏହାର ଯେଉଁ ଶ୍ରେଷ୍ଠତା ବଜାଇ ରଖାଯାଇଛି ଏବଂ ଏକାମ୍ର ଏକ ଆମ୍ରରୁ ଏକାମ୍ର ହେଇଛି, ଏ କଥାକୁ ସାଧାରଣ ଲୋକଙ୍କ ପାଖେ ପହଞ୍ଚେଇକି ପୁଣି ଥରେ ଏ ନିର୍ବାଚନ ମଣ୍ଡଳୀ ବା ଏ ମାଟିକି, ଏ ନିର୍ବାଚନ ମଣ୍ଡଳୀ ତ କେବଳ କହିବେ ନାହିଁ, ଏ ତିନି ଭାଗ ହେଇଯାଇଥାଇପାରେ, ଚାରି ଭାଗ ହେଇଯାଇଥାଇପାରେ, କିନ୍ତୁ ଏ ମାଟିକି ଆମେ ଶ୍ରେଷ୍ଠତା ଅନୁଭବ କରିବା।
ଏବଂ ଏ ମାଟିର ଯେଉଁ ପୂର୍ବ ଇତିହାସ ଥିଲା, ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚେଇ ତାଙ୍କୁ ମଧ୍ୟ ଗୌରବାନ୍ୱିତ କରିବା ପାଇଁ ଚେଷ୍ଟା କରିବା।
ଆମେ ହିନ୍ଦୁ ଧର୍ମର ପ୍ରଚାରରେ କେଉଁ ଟିକେ ଲାଖୁଣା ରହୁଛି, ଯେଉଁଥିପାଇଁ ଅନେକ ହିନ୍ଦୁ ପରିବାର ବା ଅନେକ ଆପଣ ବସ୍ତି ଅଞ୍ଚଳ ଲୋକ କହିପାରନ୍ତି, ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଯାହା ଗୋଟେ ବଡ଼ ସମସ୍ୟା। ଏବଂ ମୁଁ ଜଣଙ୍କୁ ଏ ପ୍ରଶ୍ନ ମଧ୍ୟ କରିଥିଲି, ଅବଶ୍ୟ ରୁରାଲ୍ ଏରିଆ କଥା ପଚାରିଥିଲି, ସେ ମୋତେ ଏକ୍ଜାମ୍ପଲ୍ ଦେଇ କହିଲେ ଯେ ଆପଣ ଏତେ ଦୂରକୁ କାହିଁ ଯାଉଛନ୍ତି, ଏଇଠି ଭୁବନେଶ୍ୱରରେ ବି ଦୁଇ ତିନିଟି ଜାଗା ଅଛି ଯେଉଁଠି ଚାରି ପାଞ୍ଚଟା ଚର୍ଚ୍ଚ ଏବେ ହେଇଗଲାଣି, ଆମେ ସେମାନଙ୍କ ପାଖରେ ଯେଉଁ ତାଙ୍କର ଯେଉଁ ମୌଳିକ ସୁବିଧା ପହଞ୍ଚେଇ ପାରୁନାହିଁ। ସେ ଗୋଟେ ଛୋଟିଆ ଉଦାହରଣ ମୋତେ ଦେଲେ ଯେ ଗୋଟେ ଜ୍ୱର ଥଣ୍ଡା ପାଇଁ ମେଡ଼ିସିନ ଦେଇକି ବି ଧର୍ମ ପରିବର୍ତ୍ତନ କରାଇ ଦିଆହେଉଛି।
ଶୁଣନ୍ତୁ, ଲୋକ ସଚେତନ ହେବା ଦରକାର। ଧର୍ମ ହେଉଛି ସର୍ବାଗ୍ରେ। ଧର୍ମକୁ ଛାଡ଼ିଦେଲେ ଆମର ଅସ୍ତିତ୍ୱ ନାହିଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏକଥା ଗୀତାରେ ପ୍ରଭୁ କହିଛନ୍ତି। ଧର୍ମକୁ ନେଇକି ଆମେ ଆଗେଇଛୁ। ଆଜି ଦେଖନ୍ତୁ, ମୁଁ ତ କହିଲେ ଠିକ୍, ହିନ୍ଦୁ ଧର୍ମ କେବଳ ଏକ ଧର୍ମ ନୁହଁ। ମଣିଷ ସାମାଜିକ ଜୀବନରେ କିଭଳି ଭାବେ ଚଳପ୍ରଚଳ କରିବ, କ'ଣ ଖାଇବା ଉଚିତ, କ'ଣ ବର୍ଜନ କରିବା ଉଚିତ, କିଭଳି ଶୋଇବା ଉଚିତ, କେତେ ସମୟରେ ଉଠିବା ଉଚିତ, ଏସବୁ ହିନ୍ଦୁ ଧର୍ମର ଗ୍ରନ୍ଥରେ ଲେଖା ହେଇଛି। ଇଏ ହଜାର ହଜାର ବର୍ଷ ତଳର ପରମ୍ପରା। ଏ ପରମ୍ପରାକୁ ନେଇକି ହିନ୍ଦୁ ଧର୍ମ ତିଆରି ହେଇଛି। ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଥାଇପାରେ, କିନ୍ତୁ ହିନ୍ଦୁ ଧର୍ମ କେବଳ ଏକ ଧର୍ମ ନୁହେଁ, ସାମାଜିକ ପଦ୍ଧତି, ସାମାଜିକ ଚଳଣି, ସାମାଜିକ ନୀତି ନିୟମକୁ ନେଇକି ଏ ଧର୍ମ ତିଆରି ହେଇଛି। ମଣିଷ ଜାତି ଯଦି ଆରମ୍ଭ ହୋଇଥାଏ, ତାହେଲେ ମୋତେ ଲାଗୁଛି ହିନ୍ଦୁ ଧର୍ମରୁ ଆରମ୍ଭ ହେଇଛି। ତେଣୁ ଆମେ ଆମ ଧର୍ମକୁ ରକ୍ଷା କରିବା। ମୁଁ କାହା କୌଣସି ଧର୍ମ ବିରୋଧୀ ନୁହେଁ। ଆମେ ଆମ ଧର୍ମକୁ ରକ୍ଷା କରିବା। ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ମୁଁ ଗରିବ ହେଇଗଲି ବୋଲି ମୋତେ ଯେଉଁଠି ଭଲ ଖାଇବା ମିଳୁଛି, ମୋ ବାପାକୁ ଛାଡ଼ି ଦେଇକି ମୁଁ ଯେଉଁଠି ବଡ଼ ଘର ହେଇଥିବ ସେଇ ଘରେ ପଶିବି, ଏ କଥା ବି ମଧ୍ୟ ଠିକ୍ ନୁହେଁ। ତେଣୁ ସେ ସଚେତନତା କେଉଁଠି କେଉଁଠି ଅଭାବ ରହିଯାଇଥାଇପାରେ। ତେଣୁ ସେ ସଚେତନ କରିବାର ମଧ୍ୟ ସମୟ ଆସିଛି। ସମସ୍ତଙ୍କୁ ଅନୁରୋଧ କରିବା, କେହି ଧର୍ମ, ଯିଏ ଯେଉଁ ଧର୍ମରେ ଅଛନ୍ତି, ଆମେ କହୁନୁ କେହି ଆମ ହିନ୍ଦୁ ଧର୍ମକୁ ପଳେଇ ଆସନ୍ତୁ, ଯିଏ ଯେଉଁ ଧର୍ମରେ ଅଛନ୍ତି ତାଙ୍କର ଧର୍ମକୁ ରକ୍ଷା କରନ୍ତୁ, କେହି ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ। ଏ ହେଉଛି ମୋର କହିବାର କଥା।
ଆପଣ ଯେତେବେଳେ ବିଧାୟକ ହେଲେଣି ବା ରାଜନେତା ହେଲେଣି, ଗୋଟେ ବିଜି ସିଡ୍ୟୁଲ୍, ତା ଭିତରେ ଆମେ ଜାଣିଛୁ ଯେ ରାଜନେତାଙ୍କୁ ଶୋଇବାକୁ ବି ସମୟ ମିଳେନି ଠିକ୍ସେ। ଆପଣ କେତେ ସାଟିସ୍ଫାଏ ଅଛନ୍ତି ଆପଣଙ୍କର କାମରେ?
କାମ ତ କରୁଛୁ, ସାର୍ଟିଫିକେଟ୍ ସାର୍ଟିଫିକେଟ୍ ତ ଲୋକ ଆମର ଦେବେ।
ଶହ ଶହ ଲୋକ ଆସିବେ ସେମାନେ।
ଆମେ କାମ ଠିକ୍ କରୁଛୁ, ଆମକୁ ଲାଗୁଛି ଆମେ କାମ କରୁଛୁ, କିନ୍ତୁ ଆମେ ଠିକ୍ରେ କରୁଛୁ ନା ନାହିଁ ତା ତ ଲୋକ ଆମକୁ ସାର୍ଟିଫିକେଟ୍ ଦେବେ। ଲୋକଙ୍କ ସାର୍ଟିଫିକେଟ୍ ବା ଜନସାଧାରଣଙ୍କ ସାର୍ଟିଫିକେଟ୍ ଆମ ପାଇଁ ହେଉଛି ପୁରସ୍କାର। ତା ଦେହରେ ଆମେ ଚେଷ୍ଟା କରୁଛୁ। ମୁଁ ତ ପ୍ରତିଦିନ ଶୋଇଲା ବେଳକୁ ରାତି 1 ହେଉଛି, ସକାଳ 7ରୁ ପୁଣି କାର୍ଯ୍ୟ ଆରମ୍ଭ ହୋଇଯାଉଛି, ମର୍ଣ୍ଣିଂ ୱାକ୍, ତାପରେ ଲୋକଙ୍କ ଇଏ। ସପ୍ତାହକୁ 3 ଦିନ ସାଧାରଣ ଲୋକଙ୍କ ପାଇଁ, ଆର 4 ଦିନ କାର୍ଯ୍ୟକର୍ତ୍ତା ଏବଂ ଦଳୀୟ କଥା। ଏ ଭିତରେ ନିଜ କଥା ବି ଭୁଲି ଯାଉଛୁ ମଝିରେ ମଝିରେ।
ପରିବାରକୁ
ପରିବାରକୁ ସମୟ ଦେଇ ହେଉନାହିଁ।
ଅଭିମାନ କରୁନାହାନ୍ତି?
ହଁ, ନିଶ୍ଚିତ ଭାବେ ଅଭିମାନ କରିବେ ସେଟା, କିନ୍ତୁ ଚଳେଇବା। ଏ କ୍ଷେତ୍ରରେ ଯେତେବେଳେ ଆସିଛୁ ଆଉ ସେତେବେଳକୁ ଆଉ ପରିବାର କଥା ଚିନ୍ତା କଲେ, ଯେଉଁ ଲୋକମାନେ ଭୋଟ ଦେଇଛନ୍ତି ବା ଯେଉଁମାନେ ଆମର ଏ ନିର୍ବାଚନ ମଣ୍ଡଳୀ ଲୋକ, ସେମାନେ ଆମ ପରିବାର ଭାବିକି ଚଲେଇ ଦେବା କଥା, ଆଉ କ'ଣ, ପରିବାରକୁ ଟିକେ ବୁଝେଇ ଦେବା କଥା।
ବାବୁ ସିଂଙ୍କର ଦୁଇଟି ଭଲ ଗୁଣ ଏବଂ ଦୁଇଟି ଖରାପ ଗୁଣ, ଯାହା ସେ ନିଜେ ରେକଗ୍ନାଇଜ୍ କରିବେ।
ମଣିଷ ତ ତା ଖରାପ ଗୁଣ କେମିତି, ମଣିଷ ଯଦି ଖରାପ ଗୁଣ, ମଣିଷ ଯଦି
ଆପଣ ରାଜନେତା ନା, ଆପଣ ସ୍ପଷ୍ଟବାଦୀ ହେବା ଦରକାର।
ହଁ, ମଣିଷ ଯଦି ତା ଖରାପ ଗୁଣ ଜାଣନ୍ତା, ମଣିଷ ଭଗବାନ ହେଇଯାଆନ୍ତା। ମଣିଷ ତା ଖରାପ ଗୁଣ, ଏଇଟା ମୋତେ ମୋର ଖରାପ ଗୁଣ, ମୁଁ ଏ କଥା ଜାଣିପାରିକି ଯଦି ରେକ୍ଟିଫାଏ କରନ୍ତି, ମୁଁ ତାହେଲେ ଶ୍ରେଷ୍ଠ ହେଇଯାଆନ୍ତି। ମଣିଷ ସେଇଟାକୁ ଜାଣିପାରେ ନାହିଁ। ଭଲ ଗୁଣ, ମୁଁ ମୋ ଭଲ ଗୁଣ କହିବାଟା ଠିକ୍ ହେବ ନାହିଁ। ଭଲ ଗୁଣ ମୋର ହେଲା ସାଧାରଣ ଭାବେ ଜୀବନଯାପନ କରିବା। ଏଟାକୁ ଆପଣ, ମୁଁ ବିଧାୟକ ହେଇ ମଧ୍ୟ ଆଜି ମୋତେ ଲାଗୁନାହିଁ ମୁଁ ବିଧାୟକ ହେଲା ଭଳିଆ। ମାସେ ଖଣ୍ଡେ ଲାଗୁଥିଲା ଲୋକ ଗହଳି, ଆଜି କିନ୍ତୁ ଲାଗୁଛି ମୁଁ ଯାହା ପୂର୍ବ ଅବସ୍ଥାରେ ଥିଲି ଆଜି ସେଇ ଅବସ୍ଥାରେ। ଲୋକଙ୍କର ଏଇଆ ଟିକେ ଆଶା ବହୁତ ବଢ଼ିଯାଇଛି, ଯେଉଁଟାକି ମୁଁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିପାରୁନାହିଁ। ସେଇଟା ହେଉଛି ମୋର ଗୋଟେ ଦୁଃଖ। ଲୋକ ବି ଚାହୁଁଛନ୍ତି ଯେ ଆମେ ଯାହା ଚାହିଁବୁ ସେଇଟା ବିଧାୟକ କରନ୍ତୁ, ଯେଉଁଟାକି ମୁଁ କରିପାରୁନି, ସେଇଟା ହେଉଛି ମୋର ଦୁଃଖ। ଆଉ ଚାଲିଛି ଇଏ ଭଲ ଗୁଣ ତ ମୁଁ ମୋର ଭଲ ଗୁଣ କହିବା ଠିକ୍ ହେବ ନାହିଁ। ଖରାପ ଗୁଣ ମୁଁ ମୋର ଜାଣିପାରେ ନାହିଁ। ଖରାପ ଗୁଣ ବାହାର ଲୋକଙ୍କୁ ପଚାରିଲେ ହେବ। ମୁଁ କାହା ଉପରେ ରାଗି ଯାଉଥିବି, କାହାକୁ ଯେମିତି କହିଲି ମଦ ନିଶାବାଲାଙ୍କୁ ମାଡ଼ ହେବା ଦରକାର। ୟାକୁ କିଛି ଲୋକ ମୋତେ ଫୋନ୍ କରିକି ଶୁଭେଚ୍ଛା ଜଣେଇଲେ, ମୁଁ ହ୍ୱାଟ୍ସଆପ୍ରେ ଦେଖୁଛି କିଛି ଲୋକ ଶୋଧୁଛନ୍ତି। ତେଣୁ କାହା ପାଇଁ ଖରାପ କାହା ପାଇଁ ଭଲ ହେଇଥାଇପାରେ। ତେଣୁ ଖରାପ କଥାଟା ସାଧାରଣ ଲୋକ କହିବେ।
କ'ଣ ଆପଣଙ୍କୁ ଖାଇବାକୁ ଭଲ ଲାଗେ? କେଉଁ ଖାଦ୍ୟ ବେଶୀ ଭଲ ପାଆନ୍ତି?
ନା, ସେମିତି କିଛି ଇଏ ନାହିଁ। ମୁଁ ଜେନେରାଲ, ମୁଁ ତ ଶାକାହାରୀ, ସାଧା ବାଲା। ଆମର କିଛି ଇଏ ନଥାଏ। ମୋତେ ଯାହା ଦେଲେ ଇଏ ହେବ। ମୁଁ ଏବେ ଗୋଟେ କ୍ୟାମ୍ପକୁ ଯାଇଥିଲି, ସେଠି ଟିକେ ଭାତ ରୁଟି ମନା କରିଛନ୍ତି ମୁଁ ଖାଇବାକୁ। ତେଣୁ ସାଲଡ଼, ଫଳ ଏଇଟାକୁ ଟିକେ ଅଧିକା ପ୍ରାଧାନ୍ୟ ଦେଉଛି। ସାଧା ଯେହେତୁ, ସେ କହିଥିଲେ ନନଭେଜ୍ ଖାଇବାକୁ। ନନଭେଜ୍ ତ ମୁଁ ଦୀକ୍ଷା ଫିକ୍ଷା ନେଇଛି, ନନଭେଜ୍ ଖାଇପାରିବି ନାହିଁ। ତେଣୁ ସାଧା ଖାଦ୍ୟରେ ଯାହା ମିଳୁଛି ସବୁଦିନ ସେଇଆ ଖାଉଛୁ। ସେଥିରେ କିଛି ଖାଦ୍ୟରେ କିଛି ଆମର ଇଏ ନାହିଁ।
କ'ଣ ସ୍ୱପ୍ନ ରଖିଛନ୍ତି ବାବୁ ସିଂ ଭବିଷ୍ୟତ ପାଇଁ?
ସ୍ୱପ୍ନ ମୋର କିଛି ନାହିଁ। ମୋ ସ୍ୱପ୍ନ ହେଉଛି ଓଡ଼ିଶା ପୁଣି ଥରେ ନେତୃତ୍ୱ ନେଉ। ଅତୀତରେ ଏଇ ଜାତି ସାରା ପୃଥିବୀକି ଚମକେଇଥିଲା। ଆମ ପାଇକି ଆମ ସାଧବ ପୁଅ ବୋଇତ ବନ୍ଦାଣ କରିକି ହଜାର ହଜାର ବର୍ଷ ପୂର୍ବରୁ ସାରା ପୃଥିବୀରେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ଆଜି ଆମେ ବିଦେଶକୁ ଯାଇକି ଖୁସି ହେଉଛୁ। ହଜାର ବର୍ଷ ପୂର୍ବରୁ ତ ଏଇ ମାଟିରୁ ପୁଅମାନେ ଯାଇଥିଲେ, ସାଧବ ପୁଅମାନେ। ତାର କୀର୍ତ୍ତିକି ବଜେଇ ରଖୁ। ଏ ମାଟି ପୁଣି ଥରେ ଜାଗ୍ରତ ମାଟି ହଉ। ମହାମେଘବାହନ ଐର ଖାରବେଳଙ୍କର ଇଏ ମାଟି, ଏ ମାଟି ଅତୀତରେ ଦେଖେଇଛି ଜୟଯାତ୍ରା କରି, ଚ୍ୟାଲେଞ୍ଜ କରି, ଏବଂ ଏ ମାଟି ମଧ୍ୟ ଶାନ୍ତିର ବାର୍ତ୍ତା ଦେଇଛି। ଧଉଳିଠାରେ ଆଜି ମଧ୍ୟ ବୌଦ୍ଧ ଧର୍ମର ଲିପି ସେଠି ଅଛି। ତେଣୁ ମୋର ସ୍ୱପ୍ନ ଏ ମାଟି ପୁଣି ଥରେ ନେତୃତ୍ୱ ନେଉ, ଖାଲି ଭାରତର ନୁହଁ, ପୃଥିବୀର। ମଧୁବାବୁ ଆମ ଆଦର୍ଶ। ତେଣୁ ଯେଉଁମାନେ ନେତୃତ୍ୱ ନେଇଥିଲେ, ଏଇ ମାଟିରୁ ଜନ୍ମ ହେଇକି ନେଇଥିଲେ। ପୁଣି ଥରେ ଏ ମାଟିରୁ ପୁଅମାନେ, ପୁଣି ଥରେ ଏ ମାଟିରୁ ଝିଅମାନେ ନେତୃତ୍ୱ ନିଅନ୍ତୁ। ଆଜି ଦେଶର ଶାସକ, 140 କୋଟି ଲୋକଙ୍କର ନେତା ଏ ମାଟିର ଗର୍ବ ଅନୁଭବ କରେ, ଗର୍ବ ଲାଗେ ସେଥିପାଇଁ। ମୋ ମା ଆଜି ଦେଶକୁ ଶାସନ କରୁଛି, ମହାମହିମ ରାଷ୍ଟ୍ରପତି। ତେଣୁ ପୁଣି ଥରେ ଏ ମାଟି ବିଶ୍ୱ ଦରବାରରେ ପରିଚିତ ହେଉ, ବିଶ୍ୱକୁ ଶାସନ କରୁ, ବିଶ୍ୱର ଗୁରୁ ହୋଇ ମାଟିର ନେତୃତ୍ୱ, ଏଇଟା ଆମ ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସ୍ପଷ୍ଟବାଦୀ ନେତା ବାବୁ ସିଂଙ୍କର ଯାହା ସବୁ ଆମେ ଆଲୋଚନା କଲୁ, ଅନେକ ଗୁଡ଼ିଏ କଥା ସେ କହିଲେ ଏବଂ ସବୁବେଳେ ସେଇ ସ୍ପଷ୍ଟ କଥା କୁହନ୍ତି ବୋଲି ତାଙ୍କୁ ମଧ୍ୟ ଅନେକ ଲୋକ ପ୍ରଶଂସା କରନ୍ତି। ଯେଉଁ କଥା କହିଲେ ଯେ କିଛି ଲୋକ ପ୍ରଶଂସା କରନ୍ତି ଏବଂ କିଛି ଲୋକ ଗାଳି ମଧ୍ୟ ଦିଅନ୍ତି, କିନ୍ତୁ ତାରି ଭିତରେ ଇଏ ରାଜନୈତିକ ଜୀବନ ଏବଂ ବହୁତ ଗୁଡ଼ିଏ ଭଲ କଥା ମଧ୍ୟ କହିଲେ ଯେ ରାଜନୀତିରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବା ଦରକାର ବା ରାଜନେତାମାନେ କେଉଁ କେଉଁ ଗୁଣ ତାଙ୍କର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ସମୟ ଦେଲେ ଏବଂ ପଡ଼କାଷ୍ଟରେ ବସିଲେ, ବହୁତ ଗୁଡ଼ିଏ କଥା ମଧ୍ୟ ଦର୍ଶକଙ୍କୁ କହିଲେ। ଆମେ ଆଶା କରିବୁ ଦର୍ଶକମାନଙ୍କୁ ବାବୁ ସିଂଙ୍କର ଏଇ ପ୍ରତ୍ୟେକଟି କଥା ତାଙ୍କ ଦୈନନ୍ଦିନ ଜୀବନରେ ଏବଂ ତାଙ୍କ ଭବିଷ୍ୟତରେ ଅନେକ କାମରେ ଆସିବ। ଏବଂ ଯେହେତୁ ଭାରି ସରଳ ଏବଂ ନିରୀହ ଜୀବନଯାପନ ଶୈଳୀ ତାଙ୍କର, ତା ଭିତରେ ରାଜନୀତି ଏବଂ ନେତୃତ୍ୱ ନେବା ଏବଂ ନିଜର ଅଞ୍ଚଳ ପାଇଁ କାମ କରିବା, ଯେଉଁଭଳି ଭାବରେ କହିଲେ ଯେ ଦିନ ଦିନ ତମାମ କାମ, ରାତି 1 ଯାଏଁ ଚାହିଁବା, ପୁଣି ସକାଳ 7ଟାରୁ ଡ୍ୟୁଟି ଷ୍ଟାର୍ଟ ବା ପବ୍ଲିକର ସେବା, ପରିବାରକୁ ସମୟ ଦେବେନି। ଆମେ ଆଶା କରୁ ଯେ ବାବୁ ଭାଇ ଟିକେ ପରିବାରକୁ ସମୟ ଦେବେ, କିଛି ସମୟ ହଉ ପଛେ ଦେବେ ପରିବାର ପାଇଁ, କାରଣ ପରିବାର ଲୋକଙ୍କର ମଧ୍ୟ ଆଶା ରହିଛି, ତାଙ୍କର କର୍ତ୍ତବ୍ୟ ମଧ୍ୟ ରହିଛି, ସେ କର୍ତ୍ତବ୍ୟକୁ ମଧ୍ୟ ଆପଣ ନିର୍ବାହନ କରିବେ। ତ ଦର୍ଶକ ବନ୍ଧୁ, ଆଜି ସମୟ ସରିଛି। ଆଜିର ପଡ଼କାଷ୍ଟ ଏବଂ ଆମର ଅତିଥିଙ୍କୁ ବିଦାୟ ଦେଇ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟ, ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।